Arundhati Jewellers presents Singhadwara.
Shobhan.
ହଁ ଭାଉଜ।
ବଡ଼ ଅପା ଆମ ସାଙ୍ଗେ ଯିବେ ତ?
ଆରେ, ମୁଁ ସେଇ କଥା ହେବି ବୋଲି ଶୋଭନକୁ ଡାକିଛି ପରା।
ଘରେ ତାହେଲେ କିଏ ରହିବେ?
ବାପା କହିଥିଲେ କି ବୋଉ ଆଉ ବଡ଼ ଭାଉଜ ଘରେ ରହିବେ ବୋଲି।
ଏ ତନୁ, ଆରେ ତୁ ଘରେ ରହିବୁ ନା ଯିବୁ?
ବାପା ପରା ମୋତେ ଯିବାକୁ ମନା କଲେ। ଆପଣ ଏକା କେମିତି ଘରେ ରହିବେ?
ମୁଁ ବି ଯାଉନି ମ, ମୋତେ ସେଠିକି ଯିବାକୁ କହିବେନି ସମୁଦୁଣୀ।
ନାଇଁ ମ, ଆପଣ ନଗଲେ ଆମକୁ ଭଲ ଲାଗିବନି।
ମା, ତୁ ଯାଉନୁ?
ନାଇଁ ନାଇଁ, ସେମାନେ ଯାଆନ୍ତୁ।
ହଉ। ଏ ମାନସୀ, ସେପଟେ ରୋଷେଇ ଚାଲିଛି, ତୁ ଆଉ ନିତୁ ଯାଇ ସେଠୁ ଜଳଖିଆ ଆଣିକିରି ସମୁଦି ସମୁଦୁଣୀ ସମସ୍ତଙ୍କୁ ଖାଇବାକୁ ଦିଅ, ହେଲା?
ହଁ ବୋଉ। ନିତୁ, ଆସ।
ତନୁ, ତୁ ତୋ ବାପାଙ୍କର ଜଳଖିଆ ଖାଇବା କଥା ବୁଝିଲୁ?
ଆରେ ଚକରା।
ଆଜ୍ଞା।
ନନା ଯାହା ଯାହା ସବୁ କହିଲେ ବ୍ୟାଗ ଭିତରେ ରଖିଲୁ ଟି?
ସବୁ ରଖିଛି।
ନାଇଁ ନାଇଁ ନାଇଁ, ଆଉ ଥରେ ଭଲ କରି ଦେଖ। ଯଦି ସେଠି ସମୁଦି ଘରେ ପହଞ୍ଚି କାର୍ଯ୍ୟ ବେଳେ ନ ମିଳେ, ସେମାନେ ଖରାପ ଭାବିବେ, କହିବେ ବରଧରା ପଠେଇ ଦେଇଛନ୍ତି, କ'ଣ ଆସେ ଜାଣନ୍ତିନି।
ମୁଁ ଦୁଇ ଦୁଇ ଥର ଚେକ୍ କରି ବ୍ୟାଗରେ ରଖିଛି ଆଜ୍ଞା।
ହଇହୋ, ସିଏ ତ ଦିଥର ଭଲକରି ଦେଖିକି ସବୁ ଜିନିଷ ରଖିଛନ୍ତି, ତମେ ପୁଣି କ'ଣ ଦେଖିବ?
ହଁ? ନାଇଁ ନାଇଁ ନାଇଁ, ମୁଁ ଥରେ ଭଲକି ଦେଖିବି ନା। ଦେଖା ଦେଖା, ଭଲକି ଦେଖା। ଆଣିଲୁ ଆଣିଲୁ ରେ। ହଁ, ଫୁଲମାଳ, ସୁନା ଚେନ୍ ଅଛି, ସବୁ ଅଛି, ସବୁ ଅଛି, ସବୁ ଠିକ ଅଛି। ଏଇ ଶୁଣୁ, ବରଧରା କାମ ସରିଲା ମାତ୍ରେ ଫୋନ କରିବୁ।
ଆଜ୍ଞା।
ସେଠି ଯତିପାତ ପକାଇ ନାଟ କରିବୁନି।
ନାଇଁ ଆଜ୍ଞା।
ଆଉ ଠିକଣା ମୁଁ ଦେଇ ଦେଇଛି, ଗାଡ଼ି ଡ୍ରାଇଭରକୁ ବାଟ ବି ବତେଇ ଦେଇଛି।
କିଛି ଅସୁବିଧା ହେବନି ମଉସା।
ଡେରି ହେଇଗଲାଣି। ବଜାଅ ଶଙ୍ଖ, ପକା ହୁଳହୁଳି।
ହଉ ନାରାୟଣ ଗୋସାଇଁ। ଓହୋ, ଏ ଶୁଣ, ବରଧରା ଗଲା ବୋଲି ମୁଁ ଫୋନ କରି ଜଣେଇ ଦିଏ, ହେଲା?
ଦେଖିଲ, ଏ ଡ୍ରେସଟା କେମିତି ଲାଗୁଛି?
ହଁ, ଭଲ ହେଇଛି।
ଏମିତି ମୁହଁ ଫୁଲେଇ କ'ଣ କହୁଛ ମ? ଟିକେ ଖୁସିରେ କହିପାରିଲନି? ତା ମାନେ ବେଶୀ ଭଲ ଲାଗୁନି?
ଲାଗୁଛି, ବହୁତ ଭଲ ଲାଗୁଛି। ନାଇସ୍, ବ୍ୟୁଟିଫୁଲ୍, ସୁନ୍ଦର। ଆଉ କ'ଣ କହିବି କହୁନୁ, ଏକାଥରେ କହିଦେବି।
ନାଇଁ, କହିବା ଦରକାର ନାହିଁ। ଏଇନା କସ୍ତୁରୀ ପଚାରିଥିଲେ କହିଥାନ୍ତ, ଓହ କ'ଣ ଲାଗୁଛୁ ମ, କେବେ ଆଣିଲୁ, କୋଉଠୁ ଆଣିଲୁ, ତୋ ଚଏସ୍କୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର, ଏମିତି କେତେ କ'ଣ କହିଥାନ୍ତ।
ଆଶା, ସୁନ୍ଦରତା କୋଉ ଡ୍ରେସ୍ କି ରୂପରେ ନଥାଏ ଲୋ। ଯିଏ ଦେଖୁଥାଏ ନା, ତାରି ଆଖିରେ ଥାଏ। ମୁଁ ଏବେ ସେସବୁ ଦେଖିପାରୁନି, ଦେଖିବାର ଇଚ୍ଛା ହିଁ ନାହିଁ। ଛାଡ଼, ତୋର ସରିଲା, ବାହାରିବା।
ତମେ ବାହାରିନ ଯେ?
ମୁଁ ତ ବାହାରି ସାରିଛି।
କ'ଣ ତମେ କସ୍ତୁରୀ ଘରକୁ ଯିବ ଏଇ ଡ୍ରେସ୍ ପିନ୍ଧିକି?
ତତେ କିଏ କହିଲା? କିଏ କହିଲା ମୁଁ କସ୍ତୁରୀ ବାହାରକୁ ଯାଉଛି?
ଆଉ କୋଉଠିକି ଯାଉଛ?
ନାରାୟଣପୁର, ମୋ ଗାଁକୁ। ତୁ ତାଙ୍କ ଘରକୁ ଯାଉଛୁ ନା, ମୁଁ ତତେ ନେଇକି ସେଠି ଛାଡ଼ିଦେବି। ମୁଁ ତା ବାହାରକୁ କାହିଁ ଯିବି? ମୁଁ ତାର କିଏ କି?
ଶୁଣ, ଏ ମିଛ କଥା ସବୁ ତମେ ଆଉ କାହାକୁ କହିବ। ସତ କହିଲ, କସ୍ତୁରୀ ବାହାଘର ଦେଖିବାକୁ ତମର କ'ଣ ଇଚ୍ଛା ନାହିଁ? ଆଉ ତମେ ତାର କିଏ ସେଇଟା କେହି ଜାଣୁ ନ ଜାଣୁ, ମୁଁ ତ ଠିକ୍ ଜାଣିଛି। ଦିନ ରାତି ଜଣଙ୍କ ନାଁ ଜପାମାଳି କରୁଥିବା ଲୋକଟା ସେ ପୁଣି କହୁଛି ମୁଁ ତାର କିଏ? ଦେଖ, କସ୍ତୁରୀ ନା ପଡ଼ୁ ପଡ଼ୁ କସ୍ତୁରୀ ଫୋନ୍ କରିଛି, ତାର ବହୁତ ଆୟୁଷ। ହ୍ୟାଲୋ କସ୍ତୁରୀ।
ହଁ ଆଶା, ତମେ ବାହାରିଲଣି କି?
ହଁ, କୁନା ଭାଇ ମୁଁ ଦୁହେଁ ବାହାରୁଛୁ।
କୁନା ଭାଇ ସେଠି ଅଛନ୍ତି?
ହଁ, ବସିଛନ୍ତି ଏଇଠି।
ତାଙ୍କୁ ଟିକେ ଫୋନ୍ ଦେଲ।
ନିଅ, କସ୍ତୁରୀ କ'ଣ କଥା ହବ।
କୋଉ କସ୍ତୁରୀ? ମୁଁ କ'ଣ ପାଇଁ କଥା ହେବି? ସେ ମୋର କିଏ କି? ତୁ ତୋର କଥା ମୋତେ ଦେନି।
ଆଶା, ତାଙ୍କୁ କୁହ ତାଙ୍କୁ ମୋର ଆଣ, ସେ ମୋ ସାଙ୍ଗରେ ଟିକେ କଥା ହେବେ।
ଆରେ କସ୍ତୁରୀ ରାଣ ପକଉଛି, ଫୋନ୍ ଧର।
କହିଲି ନା, ଯୋଉ କୁନା ଭାଇ ରାଣ ବୁଝୁଥିଲା ସେ ମରିଯାଇଛି।
କୁନା ଭାଇ, ମୋର ଭୁଲ ହେଇଯାଇଛି। ଏଇନା ବସିକି କାନ୍ଦିବି ମୁଁ, ତମେ ମୋତେ କନ୍ଦେଇବ।
ସେ କହୁଛି ତାର ଭୁଲ ହେଇଯାଇଛି, ତମେ କଥା ନହେଲେ ସେ କାନ୍ଦିବ।
ତାଙ୍କୁ କୁହ ସେ ମୋତେ କ୍ଷମା କରିଦେବେ।
ସେ ତମକୁ କ୍ଷମା ମାଗୁଛି, ନିଅ।
ତାକୁ କହିଦେ, କହିଦେ ମୁଁ ତାକୁ କ୍ଷମା କରିଦେଇଛି। ମୁଁ ବାହାରେ ୱେଟ୍ କରିଛି, ତୁ ଆ।
କସ୍ତୁରୀ, ସେ ବାହାରକୁ ଚାଲିଗଲେଣି, ଆମେ ତ ଗାଁକୁ ଯାଉଛୁ। ହଁ, ମୁଁ ରଖୁଛି, ଗଲେ କଥା ହେବା।
ହଁ, କହ।
ମା, ଆମେ ଏବେ ନାରାୟଣପୁର ଯାଉଛୁ।
ହୁଁ, ତାପରେ?
ନାଇଁ ମା, ଖାଲି ଜଣେଇଦେଲି, କାହିଁକି ନା ସେ ଗାଁଟା ମୋତେ ଦିନରୁ ଦେଖିବାକୁ ପଡ଼ିବ। ରାସ୍ତାଘାଟ ଗଳି ଏସବୁ ଚିହ୍ନିବା ଦରକାର।
ତୁ ମୋତେ ଫୋନ୍ କାହିଁକି କରିଛୁ? ତତେ ମନା କରିଥିଲି ନା?
କିଛି ପ୍ରୋବ୍ଲେମ୍ ନାହିଁ ମା, ଯିବା ଆଗରୁ ମୁଁ ଟିକେ ପରମିସନ୍ ନିଏ, ସେଥିପାଇଁ ଫୋନ୍ କଲି।
କିଛି ଦରକାର ନାହିଁ, ତତେ ଯାହା କହିଛି ସେଇଆ କରିବୁ, କିନ୍ତୁ ଫୋନ୍ କରିବୁନୁ।
ଠିକ୍ ଅଛି ମା, ଏ ମୋବାଇଲ ଆଉ ଏ ନମ୍ବର ମୋର ନୁହଁ।
କିନ୍ତୁ ତୁ ତ ମୋତେ ଏଇ ନମ୍ବର ଦେଇଛୁ।
ସେଇଟା ଆମ ସେଫ୍ଟି ପାଇଁ।
ଶୁଣ, ସେଠିକି ଅଙ୍କିତ ଯାଇପାରେ।
ସେଇ ତ ପ୍ରୋବ୍ଲେମ୍।
ଅଙ୍କିତର ଯେମିତି କିଛି ଅସୁବିଧା ନ କରୁ, ମାଡ଼ ଖାଇଲେ ବି ଚୁପ୍ ରହିବ।
ଆଜ୍ଞା, ସିଏ ମୋତେ ସେଠି ଚିହ୍ନି ପାରିବେନି ଭାବୁଛି, କିଛି ବି ହେଲେ ଅସୁବିଧା ହେବନି, କିନ୍ତୁ ତାକୁ ସେଠି ପଠାନ୍ତୁନି। ରଖୁଛି ମା, ପ୍ରଣାମ।
ହୁଁ। ଅଙ୍କିତକୁ ଅଟକେଇବାକୁ ପଡ଼ିବ।
ଓମ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ। ଥାଳିଟା ବର ମୁଣ୍ଡେ ଟିକେ ଛୁଆଇ ଦିଅନ୍ତୁ, ରଖନ୍ତୁ, ମହାପ୍ରସାଦ ଧରନ୍ତୁ।
ଓମ୍ ତଦ ବିଶ୍ୱନୋ ପରମନ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତଃ। ନଡ଼ିଆ। ଓମ ଯା ଫଲିନି ଅଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନ ସ୍ଥାନମୁଚନ୍ତ ସହ। ରଖନ୍ତୁ, ଚନ୍ଦନ ଧରନ୍ତୁ। ଗନ୍ଧଦ୍ୱାରಂ ଦୁରାଦର୍ଶା ନିତ୍ୟପୁଷ୍ଠାಂ କରୀଷିଣୀಂ ଈଶ୍ୱରಂ ସର୍ବଭୂତାନାಂ ତ୍ୱାମି ହୋପୟ ହେ ଶ୍ରିୟ।
ମୁଁ ପଇସା ଦେଉଛି, ତମେ ଥରେ ସେ ଫୁଲଟା ନେଇ ଆସିବ, ହେଲା? ଆଉ ବାକି କଥା ହବ ବୁଝିବ ଆଉ, ହେଲା? ହଉ, ତମେ ଯାଅ।
ଭାଇ, ମୁଁ ଏବେ ନାରାୟଣପୁର ବାହାରି ଯାଉଛି।
ହଁ, ସେଠି ପହଞ୍ଚି ସାରିକି ମୋତେ ଫୋନ୍ କରିବୁ।
ହଁ ଭାଇ।
ହେଲା? ହଁ, ଯା।
ତତେ ସେଠିକି ସମୁଦି ଯିବାକୁ ମନା କରିଛନ୍ତି କି, ନା ତୁ ନିଜେ ଯିବାକୁ ଚାହୁଁନୁ?
ମୋର ଇଚ୍ଛା ଅଛି ମା, କିନ୍ତୁ ପୂରବୀ ବୋଧେ ବାପାଙ୍କୁ କିଛି କହିଛି, ସେଇଥିପାଇଁ ବାପା ମନା କରୁଛନ୍ତି।
ଭଲ, ତୁ ଯାଆନି।
ଏକା ଏକା ଲାଗିବ, ସେମାନେ ସେଠି ସମସ୍ତେ ମଜା କରୁଥିବେ।
ମୁଁ କହିବି ସମୁଦିକୁ?
ନା।
ଭାଉଜ।
ହଁ, କ'ଣ ହେଲା ନିତୁ?
ଇଏ କ'ଣ, ତମେ କ'ଣ ନୂଆ ପିନ୍ଧିବନି କି?
ମୁଁ ତ କୁଆଡ଼େ ଯାଉନି, କାହିଁକି ପିନ୍ଧିବି?
ତମର ଯଦି ଯିବାକୁ ଇଚ୍ଛା ଅଛି ତମେ ଯାଅ, ବୋଉ ପାଖରେ ମୁଁ ରହିବି।
ନା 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 ନା, ତମେ ନଗଲେ ଶୋଭନ ରାଗିବେ, କସ୍ତୁରୀ ବି ମନ ଦୁଃଖ କରିବ। ଥାଉ।
ଓମ ଅଳଙ୍କରଣ ବସି ଭୂୟ ଅଳଙ୍କରଣ ବସି ଭୂୟା। ଚେନ୍ ଏଟା ପିନ୍ଧି ଦିଅନ୍ତୁ।
ନନା, ଏଇ କଦଳୀ ପତ୍ର ରହିଲା।
ଏଇ ସରସ୍ୱତୀ, ଚକରା ପର୍ଯ୍ୟନ୍ତ ଫୋନ କଲାନି ମ। ସେଠି ବର୍ଧରା କାମ ସରିଲା କି ନାହିଁ, କାମ କେମିତି ହେଲା, କ'ଣ ହେଲା, ମନଟା କାହିଁ ଗୋଟେ ଗୋଡ଼େଇ ତୋଡ଼େଇ ହେଉଛି।
କାହିଁକି ଏତେ ବ୍ୟସ୍ତ ହଉଛ? କାମ ସରିଲେ ସେ ବଳେ ଫୋନ କରିବନି? ଆଗ ଏଠିକା କାମ ତୁଟାଅ। ନନା, ସବୁ ଜିନିଷ ଠିକ ଠିକ ଅଛି ତ, ନା ଆଉ କିଛି ଦରକାର?
ହଁ, ମୁଁ କହିବି।
ବାପା, ଚକରା ଫୋନ କରିଛି।
ହଁ, ହ୍ୟାଲୋ ଚକରା, ଆରେ ବର୍ଧରା କାମ ସରିଲା, ଆଉ ସବୁ ଠିକ ରହିଛି ତ? ହଉ, ତୁ ଗାଡ଼ି ନେଇକି ସିଧା ଠିକ ପଳେଇଆ, ରଖୁଛି। ନନା, ଏବେ ବର ବାହାରିବ, ଆମେ ନାନ୍ଦିମୁଖ ଶ୍ରାଦ୍ଧଟା ସାରିଦେବା।
ହଁ, ବସନ୍ତୁ, ସଂକଳ୍ପ କରନ୍ତୁ।
ହଉ।
ଆଜ୍ଞା ନମସ୍କାର।
ହଁ, ଆରେ ତମମାନେ କେତେବେଳେ ଆସିଲ?
ଆମେ ଘଣ୍ଟେ ହେଲା ଆସିଲୁଣି ଆଜ୍ଞା।
ଆଚ୍ଛା, ଏଇଠୁ ରୋଷଣୀ ଆରମ୍ଭ ହେବ?
ଆଜ୍ଞା।
ସମସ୍ତେ ଖାଇଛ?
ହଁ ଆଜ୍ଞା, ଖାଇଛୁ।
ଆଚ୍ଛା, ସେମାନେ କ'ଣ ଲାଇଟ୍ ଧରିବେ?
ନାଇଁ ଆଜ୍ଞା, ସେମାନେ ଆମ ଲୋକ ନୁହନ୍ତି।
ମୁଁ ତ ଏଠି ଏ ଛକରେ ଏମାନଙ୍କୁ କେବେ ଦେଖିନି।
ମୋ ଘର ତ ଏଇଠି, ମୁଁ ଦେଖିନି, ଆପଣ କ'ଣ ଦେଖିବେ?
ଆଚ୍ଛା ହଉ ଛାଡ଼, ଏବେ ବରଯାତ୍ରୀମାନେ ପହଞ୍ଚିଯିବେ। ବର ପହଞ୍ଚିଲା ମାତ୍ରେ ଟିଫିନ୍ ଖାଇ ପ୍ରସେସନ୍ କାମ ଆରମ୍ଭ ହେଇଯିବ, ବୁଝିଲ?
ଆଜ୍ଞା। ଆଜ୍ଞା, ଆମର ଆଉ କିଛି ଲୋକ ଆସିବାର ଅଛି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଉ।
ଆଚ୍ଛା କସ୍ତୁରୀ, ଏ ପାର୍ଲରରେ ଯେମିତି ଚୁଟି ଡିଜାଇନ୍ କରନ୍ତି ମୋତେ ସେମିତି ଆସିବନି। ମୁଁ କ'ଣ କହୁଥିଲି କି, ବଡ଼ ମାର୍କେଟରେ ଗୋଟେ ପାର୍ଲର ଅଛି, ଚାଲୁନ ସେଠି ଯାଇ ଚୁଟି ଡିଜାଇନ୍ କରିଦେଇ ପଳେଇ ଆସିବା।
ଭାଉଜ, ତମର ସେଠିକି ଯିବା ପାଇଁ ଭାରି ଇଚ୍ଛା। ତମେ ଗୋଟେ କାମ କର, ବାହାରେ ଗାଡ଼ି ଅଛି, ମୁଁ କହିଦେଉଛି, ତମେ ଯାଅ ଆଉ ତମ ଚୁଟି ଯାହା କରିବାର ଅଛି କରିକି ଆସ। ମୋର ତମେ ଯେମିତି ଚୁଟି କରିବ ଚଳିବ।
ନାଇଁ ମ, ମୁଁ ତମ ପାଇଁ କହୁଥିଲି ନା।
ହ୍ୟାଲୋ ଅପା, ନମସ୍କାର। ଆଚ୍ଛା, ଆଉ ନିତୁ? ହଉ ଠିକ୍ ଅଛି। ହଁ ମା।
ଆରେ କସ୍ତୁରୀ, ଆରେ ଶୁଣ କସ୍ତୁରୀ।
ମା।
ଆରେ କସ୍ତୁରୀ, ଶୁଣ ଟିକେ, ଶୁଣ ତ କସ୍ତୁରୀ।
ମା। ମା।
ହଁ, କ'ଣ ହେଲା କହ।
ପୂରବୀ ଅପା ଫୋନ୍ କରିଥିଲେ, ସେମାନେ ବାହାରି ଆସିଲେଣି। ସେମାନେ ଯେଉଁ ରୁମ୍ରେ ରହିବେ ସେଠି ସବୁ ଆରେଞ୍ଜମେଣ୍ଟ ହେଇଛି ନା?
ଆଲୋ, ତୁ ଜମା ବ୍ୟସ୍ତ ହନା, ସବୁ ହେଇଛି। ସେମାନଙ୍କ ଖାଇବା ପିଇବା ଲାଗି ଅଲଗା ରଖା ହେଇଛି। ହେଲା, ମୁଁ ଯାଏ। ହଁ,
ତମେ ଆସିଲ, ସେ ରୁମ୍ ମୁଁ ସଜାଡ଼ି ଦେବି।
ହଉ ଭାଉଜ, ତମେ ଯାଅ, ମୁଁ ଯାଉଛି। ଯାଅ ତମେ। ହ୍ୟାଲୋ, ହଁ ଆଶା, କୋଉଠି ତମେ?
ହଁ, ଆମେ ବାଟରେ ଅଛୁ, ଆଉ ଅଳ୍ପ ସମୟ ଭିତରେ ଆମେ ସିଂହଦ୍ୱାର ପାଖରେ ପହଞ୍ଚିଯିବୁ।
କୁନା ଭାଇ ଆସିଛନ୍ତି ନା ନାଇଁ?
ତୋ ବାହାଘର, ପୁଣି କୁନା ଭାଇ ଆସିବେନି କେମିତି?
ତମେ ତାଙ୍କୁ ଆମ ଘରକୁ ଡାକିକି ଆଣିବ, ଯେମିତି ହେଲେ ଆଣିବ।
କସ୍ତୁରୀ, ସେ ତମ ଘରକୁ ଯିବେନି।
ତମେ ଟିକେ ତାଙ୍କୁ ଫୋନ୍ ଦେଲ।
ନା।
ଶୁଣ କସ୍ତୁରୀ, ସେ ଏବେ ଗାଡ଼ି ଚଲାଉଛନ୍ତି, ଆଉ ଗାଡ଼ି ଚଲାବେଳେ ସେ ଫୋନ୍ ଧରିବେନି।
ତମେ ଗୋଟେ କାମ କରିବ, ସିଂହଦ୍ୱାର ପାଖରେ ହେଲେ ମୋତେ ଫୋନ୍ କରିବ, ମୁଁ ସେଠିକି ଯିବି।
ହଉ ହଉ, ଠିକ୍ ଅଛି, ହଁ ରଖୁଛି।
ମା, ମା।
କ'ଣ ହେଲା?
କୁନା ଭାଇ ଆଉ ଆଶା ଏବେ ସିଂହଦ୍ୱାର ପାଖରେ ପହଞ୍ଚିବେ। କୁନା ଭାଇଙ୍କୁ ନ ଡାକିଲେ ସେ ଏଠିକି ଆସିବେନି। ମୁଁ ଟିକେ ସିଂହଦ୍ୱାର ପାଖକୁ ଯାଉଛି।
କ'ଣ ହେଲା? ତୁ ଏଇ ବେଶରେ ସିଂହଦ୍ୱାର ପାଖକୁ ଯିବୁ?
ହଁ, ଗାଡ଼ି ତ ଅଛି, ମୁଁ ଗାଡ଼ିରେ ଯିବି, ଗାଡ଼ିରେ ଆସିବି।
ନାଇଁ ମା, ତୋ ବାପା ଜାଣିଲେ ପାଟି କରିବେ।
ମା, ତୁ ବୁଝୁନୁ, ମୁଁ ସେଠିକି ଯାଇକି ନ ଡାକିଲେ କୁନା ଭାଇ କେବେ ବି ଆସିବେନି। ବାପା କାହିଁକି ରାଗିବେ? ତୁ କହିବୁ ତାଙ୍କୁ କସ୍ତୁରୀ ନାରାୟଣ ଗୋସାଇଙ୍କ ପାଖକୁ ଯାଇକି ଆସିବ।
ମାଧବ ବାବୁ ଆଉ ଧୀର ବାବୁ ରେଡ଼ି ହେଲେଣି କି ନାହିଁ, ମୁଁ ଦେଖିକିରି ଆସୁଛି।
ହଉ, ଯାଆନ୍ତୁ, ଦେଖିବେ ଯାଆନ୍ତୁ। ନିତୁ।
ଆଜ୍ଞା ବାପା।
ବରଯାତ୍ରୀଙ୍କ ସାଙ୍ଗରେ ସୁବ୍ରତ ଯାଉଛି ଟି?
ହଁ ବାପା।
ଆରେ ସେ ଗଲା କୁଆଡ଼େ?
ମୁଁ ଜାଣିନି।
ଆରେ ଶୀଘ୍ର ଯା, ତାଙ୍କୁ କହ ସେମାନେ ଗାଡ଼ିରେ ଅପେକ୍ଷା କରୁଛନ୍ତି।
ହଁ, କହୁଛି ବାପା।
ଆଉ ଶୁଣୁ, ତାକୁ କହିବୁ ସେମାନଙ୍କର ଜଳପାନର ବ୍ୟବସ୍ଥାରେ କିଛି ଯେମିତି ଅସୁବିଧା ନ ହୁଏ।
ଆଜ୍ଞା।
ଯା।
ବାପା, ଚନ୍ଦ୍ର ପୁଅ ମାର୍କୁଣ୍ଡି।
ହଁ, ସୌରଭ, ଚନ୍ଦ୍ର କାହିଁ?
ସେ ବରଯାତ୍ରୀ ହେଇକି ଗାଡ଼ିରେ ଗଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ୟା କଥା ବୁଝିବ।
ହଉ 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 ହଉ, ଆମେ ଅଛୁ, ବ୍ୟସ୍ତ ହବାର ନାହିଁ।
ବାପା, ମୁଁ ଆସୁଛି।
ହଁ, ଯା। କୁନ୍ତଳା, ଶୋଭନ ବାହାରିବା ଏତେ ଡେରି ହେଉଛି କାହିଁକି?
ସେ ପୁରା ରେଡ଼ି ହେଇସାରିଲାଣି, ଏଇନା ଆସୁଥିବ। ଆରେ ସମୁଦୁଣୀ।
ସମୁଦୁଣୀ, ତମେ କ'ଣ ଆମ ସାଥିରେ ଯିବନି?
ଆମେ ଦି ସମୁଦିଣୀ ଏଠି ଅଛୁ, ଆପଣମାନେ ଯାଆନ୍ତୁ।
ଇଏ ଗୋଟେ କି କଥା, ତମେ ଯାଇଥାନ୍ତ ନା ଆଉ।
ଯା, ସେପଟେ ନନା ଅପେକ୍ଷା କରୁଛନ୍ତି, ଶୀଘ୍ର କାମ ସାରି ବାହାର। କୁନ୍ତଳା, ନେଇଯା, ଯା।
ଚାଲ ବାପା, ଚାଲ।
ସମୁଦି, ଆମେ ବାହାରି ଯାଉଛୁ, ଗାଡ଼ିରେ ବସୁଛୁ।
ହଁ, ଆମେ ଯିବା ଆଉ କ'ଣ।
ଆଉ ଯିବା ତ, ସାଙ୍ଗ ହେଇକି ଯିବା, ମିଶିକି ଯିବା ସମସ୍ତେ।
ମାଳା, ତମେ ସମୁଦୁଣୀଙ୍କ କଥା ବୁଝିବ।
ହଁ, ତମେ ଯାଅ।